ଝିଅମାନେ ଖାଲି ଅଛନ୍ତି, ପୁଅମାନେ ତ କାହିଁ ଦେଖାଯାଉନାହାନ୍ତି।
ପୁଅ ମାନେ ଯଦି ଖେଳିବେ, ଗର୍ଲସ ମାନେ କଣ ଜିତିପାରିବେ?
ଚାଲ ଚାଲ ଚାଲ।
ଯାଅ ଯାଅ ଯାଅ। ଆମେ ସମସ୍ତେ ଆସିକି ପହଞ୍ଚି ସାରିଛୁ ଆମର ନେକ୍ସଟ ସେଗମେଣ୍ଟ, ଯାହାର ନାଁ ହେଉଛି ରାଉଣ୍ଡ ରାଉଣ୍ଡ ଷ୍ଟାଚୁ। ଆଚ୍ଛା ଆରିଆ, ମତେ ଟିକେ ବୁଝେଇକି କହିବ କି ଏ ରାଉଣ୍ଡ ରାଉଣ୍ଡ ଷ୍ଟାଚୁ ଗେମ୍ଟା କ'ଣ?
ଡେଫିନେଟଲି ଏଇଟା ହେଉଛି ଗୋଟେ game segment. First of all, talent ବଗେରା ସବୁ ଦେଖି ସାରିଲେଣି, ବଟ୍ ଏଇଟା ହେଉଛି ପିଓର ପେସେନ୍ସ ବାଲା ସେଗମେଣ୍ଟ, ଯୋଉଠି ସମସ୍ତେ ଦେଖିପାରୁଥିବେ ମୋର ସୁନ୍ଦର ଝିଅମାନେ ଗୋଟେ ରାଉଣ୍ଡ ବନେଇକି ଠିଆ ହେଇଛନ୍ତି, ଯୋଉଠୁ ନାଁ ଆସିଛି Round Round Statue. As the name explains, ଗୀତ ଆମେ ବଜେଇବୁ, ଏମାନେ ଡାନ୍ସ କରି କରିକି ବୁଲିବେ। ଯେତେବେଳେ ମ୍ୟୁଜିକ୍ ଷ୍ଟପ୍ ହବ, ଏମାନେ ହେଇଯିବେ ଷ୍ଟାଚୁ।
Obviously.
First ଏମାନଙ୍କ ଭିତରୁ ଯାହାର ମୁଭମେଣ୍ଟ ଆମେ ନୋଟିସ୍ କଲୁ କିମ୍ବା ଯିଏ ଷ୍ଟାଚୁ ପୋଜିସନରୁ ହଲିଗଲେ, ସିଏ ସେ ରାଉଣ୍ଡରେ ହେଇଯିବେ ଆଉଟ୍। ଆଣ୍ଡ ଏମିତି କଣ୍ଟିନ୍ୟୁ ହବ ଟିଲ୍ ଜଣେ ଲାଷ୍ଟ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ଆଣ୍ଡ ସିଏ ହେବେ ଏ ରାଉଣ୍ଡର ୱିନର।
ଆଚ୍ଛା, ୱିନର, ମୁଁ ତ ଜାଣି ହିଁ ନଥିଲି। ଚାଲ ଷ୍ଟାର୍ଟ କରିବା ଆଜିର ରାଉଣ୍ଡକୁ।
ଦେବ, ମୁଁ କ'ଣ କହୁଥିଲି କି ତମେ ସବୁ ଜାଗାରେ ଏତେ ବେଶୀ କମ୍ପିଟେଟିଭ ହେଇଯାଅ କି ଝିଅମାନେ କରିପାରୁଛନ୍ତି, ପୁଅମାନେ କରିପାରିବେନି? ପୁଅମାନେ ଝିଅମାନଙ୍କଠୁ କମ୍ କି? ଏତେ ଜିନିଷ ହଉ, ଯେହେତୁ ଆମେ ଗୋଟେ ଗେମ୍ ଖେଳୁଛୁ, ଝିଅମାନେ ଖାଲି ଅଛନ୍ତି, ପୁଅମାନେ ତ କାହିଁ ଦେଖାଯାଉନାହାନ୍ତି।
ନାଇଁ, ପୁଅ ମାନେ ଯଦି ଖେଳିବେ, ଗର୍ଲସ ମାନେ କଣ ଜିତିପାରିବେ? ସେଇଥିପାଇଁ ମୁଁ ଭାବିଲି ପୁଅମାନଙ୍କୁ ଆମେ ଡାକିବୁନି। ତମେ କଣ କହୁଛ, ଡାକିବା?
ଭାବିଛ ତ? ମୁଁ ତ ଦେଖିବା ପାଇଁ ଚାହୁଁଛି କେତେ ଟ୍ୟାଲେଣ୍ଟ ଅଛି ଆଉ କେମିତି ଜିତି ପାରିବେ। ତମେ ସେଟା ଟିକେ ଡାକିଦିଅ ସେମାନଙ୍କୁ। ତାପରେ ଜଣାପଡ଼ିବ।
ହଁ, ଆମେ ଡାକିଦବୁ ଆଉ ଦେଖେଇଦବୁ।
ହଁ।
Boys, come on. So Arya, ଏବେ ବଏଜ ମାନେ ବି ଆସିସାରିଛନ୍ତି।
ୟେସ୍, ବଏଜ ମାନେ ଆସି ସାରିଛନ୍ତି, ଜଏନ୍ କରିଛନ୍ତି।
ତା ମାନେ ଏବେ ବଏଜ ଆଉ ଗର୍ଲସ ମାନଙ୍କ ଭିତରେ ଟକ୍କର ପୁରା ବରାବରିର ହବ।
ହଁ, କେତେ ବରାବରରେ ହବ, କେତେ କ'ଣ କରିବେ, ସେଟା ତ ଗେମ୍ ସରିଲା ପରେ ଲାଷ୍ଟ ବେଳକୁ ଜଣା ପଡ଼ିବ। ଗର୍ଲସ ଆଣ୍ଡ ବଏଜ, ରେଡି ଅଛ?
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନକର।
ସାର୍, ଫାର୍ଷ୍ଟ ଆପଣ ହଲି ହେଇଛନ୍ତି, ଆଉଟ୍ ହେଇଛନ୍ତି ଡେଫିନେଟଲି। ଚલો, କିଛି କଥା ନାହିଁ, thank you.
ଟାକି ନେ ଦେବା ତଳେ ସୋନା ଫସିଆ। ତାର ପାଶେ ମୋର ମନ ଲଖି କର କିସ କହିବି ରେ, ବାକି ଯାହା ହେଲା ତୋର ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ଆଚ୍ଛା।
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା। ଉଠିଗଲା ଧରା 370, କାହିଁକି ମଣି ଟେନସନ ନବା। ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା।
ଚାଲ ଚାଲ ଚାଲ।
ଯାଅ ଯାଅ ଯାଅ।
3, 2, 1, start.
ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ବୟସ 10 ଆୟମ୍ମା।
ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର। ଟିକେ ଟିକେ ଶର୍ମିଲି ତୁ, ଟିକେ ଟିକେ ଚଗଲି, ମନ ଥର ଛନ୍ନ ଛନ୍ନ, ରାଗ ପୁରା ନକଲି।
ଆଗେ ଥିଲୁ ସୁନା ପିଲା, ଏବେ ଲାଗୁ ଚଗଲା, ଆଖି ତୀର ମାରିଦେଲୁ, ହୃଦୟରେ ବାଜିଲା।
ପାଖକୁ ଡାକିଲେ ଚିଟୁକୁଚୁ।
ଦେଖିଲ ତ, ମୁଁ ଜାଣିଥିଲି ତମେ ୱିନର ହବ। ଏଇଠି ମଝିକୁ ଆସ।
ଠାକୁର ମୁଣ୍ଡିଆ ଫୁଣ୍ଡିଆ ମାରିକି।
ଏଇଠି ଆସ।
ବାବା।
ଗୋଟେ ଜୋରରେ କୁହ, ମୁଁ ଖୁସି।
ମୁଁ ବହୁତ ଖୁସି।
ଓକେ, ଗୋଟେ ଜୋରଦାର ତାଳି ବାଜିବା ଦରକାର। ତରଙ୍ଗ ମ୍ୟୁଜିକ ର କ୍ୟାମ୍ପସ ମସ୍ତି ଶୋ ତରଫରୁ ତମ ପାଇଁ ଏ ଗିଫ୍ଟ।